ସାହିରେ କରେଣ୍ଟ ଅଛି, ଆମର ଉପର ସାହିରେ କରେଣ୍ଟ ନାହିଁ। ଆମକୁ କରେଣ୍ଟ ଆଣିଦିଅ ବୋଇଲେ କମ୍ବା ଗେଣ ବୋଲିକରି କହୁଛନ୍ତି ଆଜ୍ଞା। ମାନେ ଆମେ ଗରିବ ଲୋକ କୁଆଡ଼େ ଆଣିଯିବୁ ସେ କରେଣ୍ଟ ପଇସା? କୁଆଡ଼େ ଆଣିବୁ ପଇସା ଆଉ କ'ଣ ଆମେ କରେଣ୍ଟ କିଣିବୁ?
ବିଜୁଳି ଆଲୁଅ ସାତ ସପନ, ସୋଭାଗ୍ୟ ଯୋଜନା ପାଲଟିଛି ଦୁର୍ଭାଗ୍ୟ। ଡିବିରି ଆଲୁଅରେ କଟୁଛି ଏମାନଙ୍କ ଜୀବନ। ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତ ଉର୍ଲାଙ୍ଗା ଗାଁର ଦୃଶ୍ୟ। ହେଡକ୍ୱାର୍ଟରଠୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଏହି ଗାଁ। 2018 ମସିହାରେ ସୌଭାଗ୍ୟ ଯୋଜନାରେ ଗାଁରେ ଗୋଟିଏ ସାହିରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା ବେଳେ ଅନ୍ୟ ସାହିରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିଦ୍ୟୁତ୍ ଆଲୁଅ। ସୌଭାଗ୍ୟ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗରିବ ଲୋକମାନଙ୍କୁ ଦିଆଯାଉଛି ମାଗଣା ବିଦ୍ୟୁତ୍ ସଂଯୋଗ। କିନ୍ତୁ ଗରିବ ଲୋକମାନଙ୍କୁ ଠିକାଦାରମାନେ ଶୋଷଣ କରୁଥିବା ବେଳେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଗୁହାରି କଲେ ବି ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମକୁ କରେଣ୍ଟ ଆଣିଦିଅ ବୋଇଲେ କମ୍ବା ଗେଣ ବୋଲିକରି କହୁଛନ୍ତି ଆଜ୍ଞା। ମାନେ ଆମେ ଗରିବ ଲୋକ କୁଆଡ଼େ ଆଣିଯିବୁ ସେ କରେଣ୍ଟ ପଇସା? କୁଆଡ଼େ ଆଣିବୁ ପଇସା ଆଉ କ'ଣ ଆମେ କରେଣ୍ଟ କିଣିବୁ? ହଁ, ଧର 10 ବର୍ଷ ହେଲାଣି ଆମକୁ କରେଣ୍ଟ ନାହିଁ, ଏକା ଅନ୍ଧାରେ ଅଛୁ। କେତେ ଅବସ୍ଥାରେ ଅଛୁ ଆମେ।
କରେଣ୍ଟ ପାଉନାହିଁ।
ହେଲାଣି କରେଣ୍ଟ ଆସୁନାହିଁ।
ପାଖରେ ଅଛି ସିନା, ସେ ଆଉ ପାଖରେ ତ ଦେଉନାହାନ୍ତି କରେଣ୍ଟ।
କେତେ ବର୍ଷ ହେଲାଣି?
ଏ 10 ବର୍ଷ ହେଇଗଲାଣି। ଆଉ ପଞ୍ଚାୟତ ଅମ୍ବାଦଳା। ସାପ ଏ ଜଙ୍ଗଲ ତ ଯାଉଛି, ସାପ ଆଇବ।
ସେପଟେ ଠିକାଦାର ମିଟର ତାର ସହ ବିଦ୍ୟୁତ୍ ସରଞ୍ଜାମ କିଣି ଆଣିଦେଲେ ବିଦ୍ୟୁତ୍ ସଂଯୋଗ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅର୍ଥ ଅଭାବରୁ ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥିବା ଆଦିବାସୀମାନେ ବିଦ୍ୟୁତ୍ ସରଞ୍ଜାମ କିଣିପାରୁନଥିବା ବେଳେ ଦୀର୍ଘ 20 ବର୍ଷ ହେବ ଡିବିରି ଆଲୁଅରେ ଏମାନେ ଜୀବନ କାଟୁଛନ୍ତି। କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ସ୍ଥିର କରିଥିବା ବେଳେ ଲୋକଙ୍କ ପାଇଁ ଏହା ଦୁର୍ଭାଗ୍ୟ ଆଣିଦେବ ବୋଲି କେହି ଭାବି ବି ନଥିଲେ। କିଛି ଅସାଧୁ ଠିକାଦାର ଓ ବିଦ୍ୟୁତ୍ ବିଭାଗର ଖାମଖିଆଲ ନୀତି ଓ ଦାୟିତ୍ୱହୀନତା ଯୋଗୁଁ ଆଜି ବି ଅନେକ ଗାଁ ଅନ୍ଧକାର ଘେରରେ।
କମା କେନି କରି ଆନ ବଇଲା, ତମର କମା ଆନ, ୱେର ଆନ, ସବୁ ଆନ ବଇଲାକୁ ପଡ଼ିଦେଲୁ ଆର୍ ପଇସା ବାନ୍ଧ ବଇଲା। ହଁ, ଦେଖ, ସବୁ ଲୋକ କହିବୁ ଆମେ ସେମିତି।
ଆଣ ସୁବିଧା ସୁବିଧା କରବ ବୋଇଲା, ହଁ ବଲ କର ଗଲୁ। ତାକୁ ମାନେ ଆଣଲା କେ ନାଇଁ, ତମେ ନିଜେ ଗେଣ କମ୍ବା ମାନେ ୱାର ମାନେ ବୋଲେ ତମର ଗାଁକେ କରେଣ୍ଟ ଆସିବ ବୋଲ କର କହିଲା ଆମେ ନାଇଁ ବୋଲେ ଆମେ ନିଜେ ଗେଣି କରି ଆଣବୁ ୱା କମ୍ବା ବୋଇଲେ ଆମେ କିସ୍ ପାଇଁ ପଇସା ବାନ୍ଧବୁ ତା କରେଣ୍ଟ ଆଣିଲେ ବୋଲ କରି ଆମେ କହିଲୁ ଆର୍ ନାଇଁ ବୋଲି ଦେଲୁ ଆମେ।
ଅମ୍ବାଦଳା ଭଳି ଉପାନ୍ତ ଅଞ୍ଚଳରେ ଗୋଟେ ଆଦିବାସୀ ବହୁଳ ଉର୍ଲାଙ୍ଗ ଗ୍ରାମରେ ଉପର ସାହିରେ ଏବେ ସୁଦ୍ଧା ବିଦ୍ୟୁତ ସଂଯୋଗ କରାଗଲା ନାହିଁ। ଏଇଟା ଗୋଟେ ପ୍ରଶ୍ନବାଚୀ। ଏବଂ ଏଇ ବାବଦରେ ବିଦ୍ୟୁତ ବିଭାଗ କାହିଁକି ନୀରବ, ଆମେ ଏପର୍ଯ୍ୟନ୍ତ ଆମ ପାଇଁ ଅବୁଝା ରହିଛି। ତେଣୁକରି ତୁରନ୍ତ ଏହାର ତଦନ୍ତ କରି ଅତି ଶୀଘ୍ର ଉର୍ଲାଙ୍ଗ ଭଳି ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଶୀଘ୍ର ବିଦ୍ୟୁତ ସଂଯୋଗ କରାଇବ ବୋଲିକି ମୋର ଦାବି ରହିଛି।
ଅନେକ ଗାଁ ଏମିତି ସୌଭାଗ୍ୟ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା ଏକ ପ୍ରହସନ ପାଲଟିଛି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।